ଅମୃତ ମହୋତ୍ସବ ପାଇଁ ପାଠପଢ଼ା ବ୍ୟାଘାତ ଆଶଙ୍କାରେ ବିଇଓ ଅଫିସ୍ ସମ୍ମୁଖରେ ଅଭିଭାବକଙ୍କ ଧାରଣା।
ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବୀରେଶପୁର ଯୋଗେନ୍ଦ୍ରନାଥ ନୋଡାଲ ଉପ୍ରା ବିଦ୍ୟାଳୟର ଜଣେ ଅଭିଭାବକ। ସେଇଥିରେ ମୋର ଚତୁର୍ଥ ଶ୍ରେଣୀରେ ଗୋଟିଏ ଝିଅ ଏବଂ ପ୍ରଥମ ଶ୍ରେଣୀରେ ଗୋଟିଏ ଝିଅ ପାଠ ପଢ଼ୁଛନ୍ତି।
କ'ଣ ଆଜି ଅନଶନ ଅଭିପ୍ରାୟ କ'ଣ?
ଅନଶନର ଅନୁପ୍ରାୟ ଏହା ଯେ ଆପଣମାନେ ଜାଣିଥିବେ, ସରକାର ଚିଠି ଦେବାରେ ପ୍ରତ୍ୟେକ ଦିନ କିଛି ନା କିଛି ଚିଠି ଦିଅନ୍ତି। ସରକାର ବିଗତ 5 ତାରିଖ ଦିନ, ଅଗଷ୍ଟ 5 ତାରିଖ ଦିନ ଚିଠି ଦେଇଥିଲେ। ଏଇ ଚିଠି ମାଧ୍ୟମ ଦେଇକି ଆମକୁ ସବୁ ଗାର୍ଡ଼ିଆନମାନଙ୍କୁ ଡକାଯାଇଥିଲା ଯେ ସ୍କୁଲରେ ମିଟିଂ ଅଛି କହିକି, ସ୍କୁଲର ଉନ୍ନତିକରଣ ପାଇଁକି ମିଟିଂ ଡକାଯାଇଥିଲା। ସେଇଥିରେ ସେମାନେ ଆମକୁ ଜଣେଇଥିଲେ ଯେ 7 ଦିନ ପର୍ଯ୍ୟନ୍ତ ପିଲା ପାଠ ପଢ଼ିପାରିବ ନାହିଁ ଏବଂ ସ୍କୁଲକୁ ବହି ବସ୍ତାନି ଧରିକି ଆସିପାରିବ ନାହିଁ। ତେଣୁ ଦେଖନ୍ତୁ, ମୋର ସାରଙ୍କ ସହିତ ଯୁକ୍ତି ହେଇଥିଲା ଏବଂ ତାପରେ ମିଟିଂ ଶେଷ ହେଲା ପରେ ସେଇ 6 ତାରିଖ ଦିନ ଆସି ଏବିଓ ମହୋଦୟ ଶ୍ରୀଯୁକ୍ତ ଅଜୟ ବାବୁଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଅଜୟ ବାବୁଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏହା ଯେ 7 ଦିନ ପର୍ଯ୍ୟନ୍ତ ପିଲାମାନେ କାହିଁକି ପାଠ ପଢ଼ିପାରିବେ ନାହିଁ।
ସରକାର ସମସ୍ତ ସ୍କୁଲମାନଙ୍କରେ ଆଜାଦି କି ମହୋତ୍ସବ ପାଳନ ପାଇଁ ଘୋଷଣା କରିଥିବାରୁ ଏଥିସକାଶେ ପାଠପଢ଼ାରେ ବ୍ୟାଘାତ ହେଉଥିବା ଅଭିଯୋଗ କରି ଜଳେଶ୍ୱର ବୀରେଶପୁର ସ୍ଥିତ ଯୋଗେନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ପୂର୍ଣ୍ଣଚନ୍ଦ୍ର ସିଂ ଜଳେଶ୍ୱର ବିଇଓ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ, ସ୍କୁଲରେ 11 ତାରିଖଠାରୁ 17 ତାରିଖ ଯାଏଁ ଅମୃତ ମହୋତ୍ସବ ପାଳନ ପାଇଁ ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେବ। ଏପରିକି ପ୍ରଭାତ ଫେରି ସମୟରେ ଯଦି ବର୍ଷା ଲାଗି ରହେ ଓ ରାସ୍ତାରେ ଯଦି କୌଣସି ଅଘଟଣ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। 7 ଦିନ ବଦଳରେ 2 ଦିନ ପାଳନ କରିବା, ମହୋତ୍ସବ ସମୟରେ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର, ପ୍ରମାଣପତ୍ର ଓ ଉପଢୌକନ ବ୍ୟବସ୍ଥା କରିବା ଦାବିରେ ଶ୍ରୀ ସିଂ ଏହି ଧାରଣାରେ ବସିଥିବା କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।